କଠୋର ହେବ ଦେଶଦ୍ରୋହ ଆଇନ। ନାବାଳିକା ବଳାତ୍କାରୀକୁ ତ୍ରାହି ନାହିଁ। ଭିଡ଼ ଭିତରେ ମୃତ୍ୟୁ ହେଲେ ସର୍ବୋଚ୍ଚ ଦଣ୍ଡ ମୃତ୍ୟୁ। ଦେଶଦ୍ରୋହର ସଂଜ୍ଞା ବ୍ୟାପକ ହେବ। ବଦଳିବ ଅନେକ ଆଇନ, ଅପରାଧର ଦଣ୍ଡବିଧାନ। ସାକ୍ଷୀ, ତଦନ୍ତ ଓ ବିଚାରର ହେବ ପରିବର୍ତ୍ତନ। ତ୍ୱରିତ ବିଚାର ପ୍ରକ୍ରିୟା ପାଇଁ ନିଆଯିବ ପଦକ୍ଷେପ। ଏଥିପାଇଁ ଗତକାଲି କେନ୍ଦ୍ର ସରକାର ନୂଆ ବିଧେୟକ ସଂସଦରେ ଆଣିଛନ୍ତି। ବ୍ରିଟିଶ ଶାସନ ସମୟରୁ ଥିବା 161 ବର୍ଷର ଆଇନରେ ହେବ ପରିବର୍ତ୍ତନ। ଆମୂଳଚୂଳ ପରିବର୍ତ୍ତନ ପାଇଁ କେନ୍ଦ୍ର ସରକାର ଗତକାଲି ତିନିଟି ନୂଆ ବିଲ୍ ଆଣିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏହି ବିଲ୍ ସଂସଦରେ ଉପସ୍ଥାପନ କରିଛନ୍ତି। ଲୋକଙ୍କର ଆଶା ଓ ଆକାଂକ୍ଷାକୁ ଦୃଷ୍ଟିରେ ରଖି ନ୍ୟାୟିକ ବ୍ୟବସ୍ଥା ସୃଷ୍ଟି କରିବାକୁ ଚେଷ୍ଟା କରିଛନ୍ତି ସରକାର। ଏ ମଧ୍ୟରେ ସବୁଠାରୁ ବଡ଼ କଥା ହେଉଛି, ଦେଶଦ୍ରୋହ ଆଇନକୁ ସମ୍ପୂର୍ଣ୍ଣ ଭାବେ ବଦଳାଯିବ। 5ରୁ ଅଧିକ ଲୋକ ଥିବା ଜାଗାରେ ହିଂସାକାଣ୍ଡ ଦ୍ୱାରା ମୃତ୍ୟୁ ଘଟିଲେ ସର୍ବୋଚ୍ଚ ଦଣ୍ଡ ମୃତ୍ୟୁଦଣ୍ଡ ହେବ ବୋଲି କୁହାଯାଇଛି। ଦେଶଦ୍ରୋହର ସଂଜ୍ଞା ବ୍ୟାପକ ହେବ। ଅପରାଧର ଦଣ୍ଡବିଧାନ ମଧ୍ୟ ବଦଳିବ। ସମ୍ପୂର୍ଣ୍ଣ ଭାବେ ସାକ୍ଷୀ, ତଦନ୍ତ ଓ ବିଚାରର ପରିବର୍ତ୍ତନ ହେବ। ତ୍ୱରିତ ବିଚାର ପ୍ରକ୍ରିୟା ପାଇଁ ନିଆଯିବ ପଦକ୍ଷେପ। ବ୍ରିଟିଶ ଶାସନ ସମୟରୁ ଥିବା 163 ବର୍ଷର ଆଇନରେ ପରିବର୍ତ୍ତନ। ଏସବୁ ପାଇଁ ଗତକାଲି ସଂସଦରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ତିନୋଟି ବିଲ୍ ଆଣିଛନ୍ତି। ଯାହାକୁ ସର୍ବସମ୍ମତିକ୍ରମେ ଗୃହରେ ଉପସ୍ଥାପନ କରାଯାଇଛି। ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବିଲ୍ ଆସିଛି ବୋଲି କହିଛନ୍ତି କେନ୍ଦ୍ର ସରକାର।